ଆପଣମାନେ ନିହାତି ଭଲକି ଦେଖନ୍ତୁ। ମୋତେ ଆଜି ଦେହ ଭଲ ନାହିଁ ଆଉ ଅନ୍ଧାର ଉଠିଲି ଅଲରେଡ଼ି, ମାନେ ଅଧା ଅଧା ରୋଷେଇ, ପୁରା ପୁରା ରୋଷେଇ ସାରି ଦେଇଥିଲି। ଏବେ ଆଣିଛନ୍ତି ଚିକେନ୍ ଆଉ ଡାଲି ଫୁଟେଇଦେଲେ ଝିଅ, ଆଉ ଚିକେନ୍ ବସେଇଛି। ଆଉ ଦେହଟା ଟୋଟାଲି ଭଲ ଲାଗୁନି, ଏତେ ଇରିଟେଟ୍ ଲାଗୁଛି ଆଉ କୁହନ୍ତୁନି। କ'ଣ କରାଯିବ, ବାଧ୍ୟତାମୂଳକ କରିବାକୁ ପଡ଼ିବ। ତ ଚାଲନ୍ତୁ ଯିବା, ଚିକେନ୍ ଟିକେ ରୋଷେଇ କରିଦେଇକି ତାପରେ ସେଠୁ ଟିକେ ଖାଇବା। ଆଜି ଚିକେନ୍ ତରକାରୀ ତ ମସଲା ମୁଁ ବସେଇ ସାରିଛି ଆଉ ଚିକେନ୍ ତ ହେବ, କିନ୍ତୁ ଆଜି ଭଲ ବି ଲାଗୁନି ଟୋଟାଲି। କ'ଣ କରାଯିବ? ଆଉ ଘରକୁ ଆସିଛନ୍ତି ମଳାସୁର। ତ ଚିକେନ୍ଟା ମୁଁ କହୁଛି ସକାଳୁ ଆଣିଦିଅ, କିନ୍ତୁ ଲେଟ୍ କରିଦେଲା। ତ ଚାଲନ୍ତୁ ଯିବା, ଜଲ୍ଦି ଚିକେନ୍ କରିଦେବା, ତାପରେ ଯାଇକି ଟିକେ ଖିଆପିଆ ସାରିବା। ଆଉ
ମଳାସୁର ଆଉ କାଲିଠୁ ଆସିଲେଣି, ସନ୍ଧ୍ୟାବେଳେ ରାତି 9ଟାରେ ପହଞ୍ଚିଲେ ନା, ଯାଇକି ଧରିକି ଆସନ୍ତି। ଆଉ ସକାଳେ ଇଟଲି ଆଉ ତରକାରୀ କରିଥିଲି, ଆଉ ମାମାଙ୍କ ପାଇଁ ଖଡ଼ା ତରକାରୀ କରିଥିଲୁ, ଆଉ ବୁଟ ଡାଲି କରାହେଇଛି। ଭାତ ବି ହେଇସାରିଛି, ଖାଲି ଚିକେନଟା ହବ। ସେ ଗାଧି ସାରିଲାଣି। ତରକାରୀ ହେଇଛି। ବି ଭଲ ଲାଗୁନି, ବାଧ୍ୟତାମୂଳକ ମାନେ କରିବାକୁ ପଡୁଛି ସବୁ। ମାନେ ଏତେ କଷ୍ଟ ଲାଗୁଛି, କହି ବି ପାରିବେନି ଆପଣ, ବୁଝି ବି ପାରିବେନି ମୋତେ ଏତେ କଷ୍ଟ ଲାଗୁଛି। ମାନେ ଇଚ୍ଛା ହିଁ ହଉନି ମୁଁ କିଛି କରେ ବୋଲି, ଇଚ୍ଛା ହଉନି ମୁଁ କିଛି ଖାଏ ବୋଲି। କ'ଣ ପାଇଁ ଲାଗୁଛି ମୋତେ କିଛି ଭଲ ଲାଗୁନି। ମୋତେ ଏତେ ଇରିଟେସନ୍ ଲାଗୁଛି, ସବୁ କଥା ପୁରା ବିରକ୍ତି, ମାନେ କାମ କିଛି କରିବିନି ଆଉ ଏମିତି ଖାଲି ଶୋଇଥିବି, ମୋତେ ଏଇଭଳିଆ ଲାଗୁଛି। ମୋତେ ପୁରା ଟେନସନ୍ ଲାଗୁଛି କାମ ପାଇଁ। ଆଉ ଏଇ ଚିଲା ଗୁଡ଼ିକ ମୁଁ ଫ୍ରିଜରେ ରଖିଦେବି, ତାପରେ ଲାଗି ଆସୁଛି। ଆଉ ହେଇଗଲାଣି, ଆଉ ଚିକେନ କଷା ଗରମ ଭାତ ତା ୱେଟ୍ କରିକି ଅଛି। ଦେହ ଭଲ ନାହିଁ, ମୁଁ ରୋଷେଇ ସାରିକି ଶୋଇଥିଲି, ଆଉ ଆସିଲା ପରେ ଚିକେନ ନେଇକି ପୁଣି ଥରେ ଉଠିକି ଆସିଲୁ। ଆଉ ଝିଅ ମସଲା ଫସଲା ସବୁ କଲେ। ଯୋଉ ଛାଡ଼ୁନି, ଥୋଇ ଦିଅ ଯେ, ଯୋଉ ଟିକେ ବତୁରି ଗଲା ମାଜିଦେବ। ଚାଲ, କଷା ତ ରେଡ଼ି ହେଇଗଲାଣି, ଚିକେନ୍ ରେଡ଼ି ହେଇଗଲାଣି। ଆଉ ଟିକେ କଷି ହେଇଯାଉ, ତାପରେ ହେଠୁ ଆମେ କିଚେନ୍କୁ ଟିକେ ମୁଁ କ୍ଲିନ୍ କରିଦେଉଥାଏ। ତାପରେ କ୍ଲିନ୍ କରିସାରିଲା ପରେ ଖାଇବା। ସନ୍ତୁଳା, ବୁଟ ଡାଲି, ଆଉ ଏଇଟା ଖଡ଼ା ତରକାରୀ, ଖଡ଼ା ଶିମ ମଞ୍ଜି ଆଉ ସବୁ ମିଶିକି ତରକାରୀ, ଆଉ ଆଳୁ ମଟର ତରକାରୀ ସକାଳେ ଅଲରେଡ଼ି ସମସ୍ତେ ଖାଇଛନ୍ତି। ଆଉ ଏଇଟା ଅଛି କିଛି, ଆଉ ଭାତ ତ ହେଇସାରିଛି। ଏଇଟା ସନ୍ତୁଳା, ଏଇଟା ଚିକେନ୍। ଆଉ ଚିକେନ୍ ଆଉ ଭାତ, ଆମ୍ବ ଦୁଇଟା ରେଡ଼ି। ଚାଲ ଖାଇବା, ତାପରେ ସେଠୁ କଥା ହେବା। ଥାଳି ଦେଖି ହବନି, ଖାଲି ଖାଇବାଟା ଦେଖା।
ତ ଖିଆପିଆ ସବୁ ସରିଗଲାଣି, ଧନ ସାଇଡ଼୍ରେ ଖାଇ ବସିଛନ୍ତି। ତ ଚାଲନ୍ତୁ ଯିବା, ଖାଇ ପିଇକି ଟିକେ ରେଷ୍ଟ ନ ନେଲେ ଭଲ ଲାଗିବନି। କାହିଁକି ମୋତେ ଭଲ ଲାଗୁନି ସେଇଟା ବି ମୁଁ ଜାଣିନି। ପୁରା ଦେଖାହେବା ସନ୍ଧ୍ୟାବେଳେ। ଆଉ ସନ୍ଧ୍ୟାବେଳେ କ'ଣ କ'ଣ ମୁଁ ବ୍ଲଗ୍ରେ କରୁଛି ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ତ ପୁରା ଦେଖାହେବା ସନ୍ଧ୍ୟା ଟାଇମ୍ରେ। ବାଏ, ଚାଲନ୍ତୁ।
କ'ଣ ଗୋଟେ ଖାଇବା। ଦେଖ ଭାଇ, ଟିକେ କେହି ଚାଟ ଆଣିଦେଲେନି ଯେ ମୁଁ ଆଳୁ ନିଜେ ନିଜେ ସିଝେଇଛି। ମୋତେ ଯେମିତି ଆସିବ ମୁଁ ଏମିତି କରିବି। ଆଉ ତ ଯାଉଛି, ଆଳୁ ସିଝା କରିଛି, ମଟର ଅଲରେଡ଼ି ବସେଇ ଦେଇଛି। ତା ଭିତରେ ମୁଁ ମସଲା ଫସଲା ସବୁ ରେଡ଼ି କରିଦେବି ଆଉ ଚାଟ୍ ଖାଇବା। ଚାଲ, ଆଉ ଚାଟ୍ ଖାଇବା। ଆଜି କାହିଁବି ଟିକେ ଆଣିଦେଲେନି ଚାଟ୍ ଟିକେ। ଆଉ ଗୋଟେ ଚାଟ୍ ଆଣିଥିଲେ ଯେ ହେଲେ ଅମ୍ବିଳି ଅମ୍ବିଳି। ତ ଚାଟ୍ ଖାଇବା ଚାଲ। ମନ ପୁରା ମାନେ ଉଚ୍ଛନ୍ନ ହେଇଗଲାଣି ଚାଟ୍ ଖାଇବା ପାଇଁ। ଘରେ ଯେମିତି ବନେଇ ଆସିଛି ମୁଁ ଏମିତି କରିବି। ଆଉ ଚାଟ୍ ମସଲା ଫସଲା ମୋର ଅଛି, ମୁଁ ଖାଲି ଜିରା ଗୁଣ୍ଡ ଟିକେ କରିବି। ଆଉ ଚିଲି ଫ୍ଲେକ୍ସ ବି ଅଛି ଘରେ, ଧନିଆ ପତ୍ର, କାକୁଡ଼ି, ଗାଜର, ମାନେ ଅଲରେଡ଼ି ସବୁ ଜିନିଷ ଅଛି। ଖାଲି ମାନେ ଆଉ କ'ଣ ଦରକାର? ମୁଁ ଭାବୁଛି ଖଟା ପାଣିଟା ମୁଁ ନୂଆ ଆମ୍ବୁଲ ଖଟାରେ କରିଦେବି, ଟିକେ ଜଷ୍ଟ ଖଟା ପାଣି ଦରକାର, ସେଇଥିରେ କରିଦେବି। ତ ଚାଲ ଯିବା, ଚାଟ୍ କରିକି ଖାଇବା, ତାପରେ କହିବା। ଆଉ ବର୍ଷା ପୁରା ମନ ଧ୍ୟାନ ଦେଇକିନି ଆର୍ଟିଷ୍ଟଟା ଦେଖ। କାହିଁ କାହାର କ'ଣ ଛାପ ଛୁପି ଦରକାର ଯଦି କୁହ, ମୁଁ ପଠେଇଦେବି ଛୁଆକୁ ମୋର, ସେ କରିଦେବେ।
ଟିକେ ରୁହ ଟିକେ।
ଆଉ ଚାଲ, ଆମ ମନ ଭାଇ, ଆମ ମନ ଯୁଆଡ଼େ, ଆମ ମନ ଆମ ବୃନ୍ଦାବନ। ଆମ ମନ ଯାହା କହିବ ଆମେ ତାହା କରିବୁ। ଆମର ଇଚ୍ଛା ଗୁପଚୁପ ଚାଟ୍ ଖାଇବା, ଆମେ ଚାଟ୍ ଖାଇବୁ। ଚାଲ, ବର୍ଷା ଜିରା ଭାଜୁଛି, କରିବ। ଦେଖ ଦେଖ, ଏଠି ଟିକେ ଲୋକ ଦେଖ ଦେଖ ଦେଖ, ଛୁଆକୁ ଆମର ଟିକେ ପରିଷ୍କାର ହେଲେ ପରିଷ୍କାର ଦେଖ। ଆଉ ଦେଖ ଭାଇ, ତମେ ଜାଣିଛ ତମର ରୋଷେଇ ଘରଟା ଆଜି ମୋର କର୍ମକ୍ଷେତ୍ର। ମୋର ଆଉ ରୋଷେଇ ଘର ଛଡ଼ା ମୋର ଆଉ କୁଆଡ଼େ କାମ ନାହିଁ। ହଉ ଚାଲ ଯାଉ କରିବା। ଆଉ ମୁଁ ଚାଟ୍ ଫାଟ୍ ପୁରା କରିସାରିକି ଖାଇଲା ବେଳେ କଥା ହେବି, ଆଉ କେମିତି ଚାଟ୍ କରୁଛି ସେଇଟା ବି ଦେଖେଇବି ନିହାତି। ଆଉ ମୋ ହିସାବରେ, ମୋ ପ୍ରୋସେସ୍ରେ ମୁଁ ଚାଟ୍ କରିବି, ମୋ ଷ୍ଟାଇଲରେ। ମୁଁ କାହା ଷ୍ଟାଇଲ୍ ୟୁଜ୍ କରେନି, ଜାଣିଛ ନିଜେ। ଆଉ ହଁ, ସର୍ଟ ଫଟ୍ କଲେ ମୁଁ କରିଦିଏ। ଚାଲେ ଚାଲ ଯାଉ, କରିସାରିଲା ପରେ କଥା ହେବା। ଆଉ କେମିତି କ'ଣ ପ୍ରୋସେସ୍ରେ କରୁଛି ସେଇଟା ବି ଦେଖେଇଦେବି ମୁଁ।
ଜିନିଷ ପତ୍ର କାଟାକୁଟି କରିବା। ଆଉ ଖଟା ପାଣି ପାଇଁ ଜଷ୍ଟ ଟିକେ ମୁଁ ଖଟା ନେଇଛି, ଆଉ ଟିକେ ଖଟା ପାଣିଟା ରେଡ଼ି କରିଦେବା। ମଟରଟା ବି। ନାଇଁ ନାଇଁ, କିଛି ଦରକାର ନାହିଁ। ଷ୍ଟାର୍ଟ କରିବା। ମୁଁ ଆଳୁ ଆଉ ଦେଖ, ମୁଁ ଆଳୁ ଆଉ ମଟର ଅଲରେଡ଼ି ଦେଇ ସାରିଲିଣି। ମୁଁ ଏବେ ପକେଇବି ତାଇରେ। ତାଇ ବି ଗରମ ହେଇସାରିଲାଣି। ମୋତେ ଯେମିତି ଆସେ ପାଣି ବି ଦେଇଦେବା। ତମେ ପାଖକୁ ଆସନି, ଛିଟକା ଛିଟକି କରିବ। ଜିରା, ଟିକେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଦେବି। ହଁ, ଛୁରୀଟା କମେଇ ବୋଲ। ଲୁଣ ଦେବି, ହାତ ଧନିଆ ପତ୍ର ଆଜ୍ଞା, ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ଦେଉଛି। ଗୋଟେ ଜିନିଷ ହେଇଗଲା। ଚାଟ୍ ମସଲା ପକେଇବା ଏବେ। ଚାଟ୍ ମସଲା ଆଉ ଅଲଗା କିଛି ମସଲା ପକାନି ଆମେ। ଚାଟ୍ ମସଲା ଆଜି ଟ୍ରାଏ କରିବା କେମିତି ଲାଗୁଛି ପୁରା। ଆଉ ଟିକେ ପକେଇବା ଜିରା ଗୁଣ୍ଡ।
ଲାଗିଯାଉ ନା, ତମର ଚମଡ଼ା ଛାଡ଼ିଯିବ।
ତ ଟିକେ ହଉ, ତାକୁ ଟିକେ ପକେଇବା ପାଇଁ ହବା ପାଇଁ ଦବା। ଆଉ ଟିକେ ଦବା ମଝିରେ ପାଣି, ନହେଲେ ଭଲ ଲାଗିବନି ପାଣି ନଦେଲେ। ଦବା ଏବେ ଖଟା ପାଣି। ଆମ ପାଖରେ ଖଟା ତ ଅଛି ନାହିଁ, ମୁଁ ଖଟା ପାଣି ଟିକେ ଟିକେ ଦେଉଛି ସେଥିରେ। ସେତେ ଆଶା ତାକୁ ଟିକେ ସିଝି ଯାଉ ଭଲସେ। ଯାଅ ଟିକେ ଆଣିବ ବୋଲେ ବି ଶୁଣୁନ ନାଇଁ, କେତେବେଳେ ଯିବ? କିଛି ହେବନି।
ଉପରେ ପଡ଼ିବି।
ଦେବା।
ମୋ ଉପରେ ପଡ଼ିବା ଯଦି ଦିଅ, କିଛି ହବନି।
ନାଇଁ, ତଳ ହବ ଯାଇ ହେବ।
ଟିକେ ମୁଁ ଲୁଣ ଖାଇପାରିଲି।
ସେଇଟା ଖାଇବାରେ ତମର ମନ ଅଛି ତାହେଲେ। ଦେଖା ଟିକେ ଦବନି ପୁଣି।
ଭଗବାନ, ରାଗ।
ରାଗ ଗୋଟେ ମିଛ ମିଛ କଥା, ମିଛ କଥା ଭଲ ଲାଗେ। ମସଲା ଚାଟ୍ ପରିକା ହେଇଛି କି ନା?
ମସଲା
ତାକୁ ଟିକେ କଟିଂ କରିଦେବା। ଆଉ ଅଲରେଡ଼ି ତ ମୁଁ ଧନିଆ ପତ୍ର କାଟି ସାରିଛି, ପିଆଜ ଆଉ ଗାଜର ଫାଜର ସବୁ ଧୋଇକି ଆଣି ପକେଇଛି, ଟିକେ କାଟିଦେବା। ଆଉ ଗ୍ୟାସ୍ ଲାଗିଛି, ଅଲରେଡ଼ି ଅନ୍ ଅଛି ବାବୁ ଗ୍ୟାସ୍। ତୁ
ଗୋଟେ କଥାଟେ କୁହ।
କୁହ।
ଏଇଟା ଗରମ ହେଇଯାଉଛି।
ଏଇଟା ଚାଟ୍ ଗାର୍ନିସିଂ କରିବା ଆମେ ଏବେ। ଆଉ ଯେ ଚିଲି ଫ୍ଲେକ୍ସଟା ତ ଦେବେନି, ମୁଁ ଦେବିନି। ପକେଇଲି ମୁଁ ଜିରା ଗୁଣ୍ଡ ଟିକେ, ତାପରେ ଟିକେ ପକେଇଲି ବ୍ଲାକ୍ ସଲ୍ଟ, ଦେଖନ୍ତୁ ସ୍ୱାଦ ଲୁଣ। ତାପରେ ମୁଁ ପକେଇବି ଗାଜର, ତାପରେ ପକେଇଲି କାକୁଡ଼ି, ତାପରେ ପକେଇଲି ପିଆଜ, ତାପରେ ପକଉଛି ଧନିଆ ପତ୍ର, ତାପରେ ଆଉ ଟିକେ ଜିରା ଗୁଣ୍ଡ ଦେବା ଫ୍ଲେଭର ପାଇଁ। ତ ଚାଲନ୍ତୁ ଦେଖିବା ଆଉ କେମିତି ଲାଗୁଛି ଟେଷ୍ଟଟା ବି କରିକି କହିବେ। ଆଜି ପ୍ରଥମେ ଟେଷ୍ଟ ପାଇଁ ମୁଁ କାହାକୁ ଦେବିନି, ଆଜି ନିଜେ ଦେବା ଖାଇତେ ଗୋଟେ। ଚାଲନ୍ତୁ ଯିବା ଆଉ ଟେଷ୍ଟଟା କେମିତି ଦେଖନ୍ତୁ, ଲୁକ୍ଟା ତାର, ମୋ ଚାଟ୍ର ଲୁକ୍। ତ ଚାଲ ଯାଉ ଚାଟ୍ କରିବା। କୁଆଡ଼େ ଗଲା ଛୁଇ? ଚାଟ୍ଟା ଟିକେ ଟ୍ରାଏ କରିକି ପୁଣି ଦେଖୁଛି।
କେମିତି ଲାଗୁଛି? ମନରୁ କହୁଛ କି ପାଟିକୁ ଟେଷ୍ଟ ଲାଗୁଛି କି ଟେଷ୍ଟ ଲାଗୁନି?
ମତେ ଭଲ ନ ଲାଗିଥିଲେ ମୁଁ ଖାଇବା ପକେଇ ସାରିଥିଲି।
କି ଆଜି ଚାଟ୍ ପାଟିଟା ରାତି 9ଟା 10 ହେଲାଣି, କେହି ବିଶ୍ୱାସ କରିପାରିବେନି ଆମେ ଏଇ ଟାଇମ୍ରେ ଚାଟ୍ କରିକି ଖାଉଛୁ।
10:30ରେ ଭାତ ଖାଇବା ଯେ ସମସ୍ତେ ଶୋଇଲା ବେଳକୁ ଆମେ ଭାତ ଖାଇବା।
ଚାଟ୍ଟା ଆମେ ଟ୍ରାଏ କରିକି ଦେଖିବା। ଘରେ ଯାହା ଯେମିତି ଅଛି ସେଇ ଜିନିଷଟା ଆମେ କରିଯିବୁ। ଖାଲି ଗୋଟେ ମିଶି ଯାଇଛି ବୋଲେ ପାମ୍ପଡ଼ି ମିଶି ଯାଇଛି ଆଉ ସେଉ ମିଶି ଯାଇଛି, ଆଉ ନହେଲେ ସବୁ ଥିଲା ମୋ ପାଖରେ, ଘରେ ଅଲରେଡ଼ି ଆଭେଲେବୁଲ୍ ଥାଏ। ଟ୍ରାଏ କରିକି ଦେଖିବା। କିଏ ଟମାଟୋ ସସ୍ ଖାଇବ? ଠିକ୍ ଅଛି। ଗୁପଚୁପ ଖିଆ ଯାଉ, ସରି, ଚାଟ୍ ଖିଆ ଏଣ୍ଡ। ଆଉ ଚାଟ୍ ଖାଇକି ଆଜି ମନ ଆଉ ଶାନ୍ତି ପୁରା ହେଇଯାଇ, ତୃପ୍ତି ମିଳିଛି ପାଟିକୁ। ମୁଁ ମାନେ
ରାଗ ମମି।
କିଛି ପଡ଼ିନି, ରାଗ ହେଇଯାଉଛି।
ମୋ ପାଟି ଖାଇପାରିନି ଟିକେ ବି।
କ'ଣ କଲୁ ତୋରା?
ମାକୁ ଦେଇଦେ।
ବହୁତ ବଢ଼ିଆ ହେଇଥିଲା। ଆଉ କାଲିଠୁ ଆଜି ପର୍ଯ୍ୟନ୍ତ ବ୍ଲଗ୍ଟା ତ ଏମିତି କଣ୍ଟିନ୍ୟୁ ଅଛି। ଆଉ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ଆଉ କେମିତି ଲାଗୁଛି ନିହାତି କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ତ ସୋ ଜୟ ମା ହିଙ୍ଗୁଳା। ଆଜି ପାଇଁ ବିଦାୟ ଦିଅନ୍ତୁ। କାଲି ପୁଣି ଦେଖା ହେବା ଆଉ ଗୋଟେ ନ୍ୟୁ ବ୍ଲଗ୍, ଆଉ ଗୋଟେ ନ୍ୟୁ, ଆଉ କିଛି ନୂଆ ରେସିପି ସହିତ, ଯେଉଁଟାକି ମୋ ଷ୍ଟାଇଲରେ ମୁଁ କରିବି। ମୁଁ ଯେମିତି ଜାଣିଛି, ମୁଁ ସେମିତି କରିକି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲ ଯିବା, ବାଏ, ଟାଟା, ଗୁଡ୍ ନାଇଟ୍।